ପାଣ୍ଡିଆନଙ୍କ ଇସାରାରେ ଚାଲୁଛି ବିଜେଡି। ଯାହାକୁ ଚାହିଁବେ ଦଳକୁ ଆଣିବେ, ଯାହାକୁ ଚାହିଁବେ ବିଦା କରିବେ। ପାଣ୍ଡିଆନଙ୍କ ଇଚ୍ଛାରେ ବିଜେଡିକୁ ଏଣ୍ଟ୍ରି ମାରିଲେ ଦାମ। ବିଜେଡିରେ ବି ସର୍ବେ ସର୍ବା ହେଉଛନ୍ତି ଭିକେ ପାଣ୍ଡିଆନ। ସେ ଯାହାକୁ ଚାହିଁବେ ଦଳକୁ ଆଣିବେ, ଆଉ ଯାହାକୁ ଚାହିଁବେ ଦଳରୁ ବାହାର କରିଦେବେ। ଯେଉଁ କାମ ଦଳର ତୁଙ୍ଗ ନେତା କରିପାରୁନାହାନ୍ତି, ତାହାକୁ କିନ୍ତୁ ଚୁଟକିରେ କରି ଦେଖାଉଛନ୍ତି ପାଣ୍ଡିଆନ, ଯାହା ଆଜିର ଘଟଣାରୁ ସ୍ପଷ୍ଟ ହୋଇଛି।
Pandian sir ଜିନ୍ଦାବାଦ, Pandian sir ଜିନ୍ଦାବାଦ, Pandian sir ଜିନ୍ଦାବାଦ।
ପାଣ୍ଡିଆନ ଜିନ୍ଦାବାଦ ପଡୁଛି, ରସଗୋଲା ବି ଖିଆ ଚାଲିଛି, କର୍ମୀ ସମର୍ଥକ ଉପସ୍ଥିତ ଅଛନ୍ତି। ହେଲେ ଦୃଶ୍ୟ ପଛର ରହସ୍ୟ କ'ଣ, ତାହା ବୁଝା ପଡ଼ିବନି। ହେଲେ ପ୍ରକୃତ କଥା ହେଲା, ବରିଷ୍ଠ ନେତା ଦାମୋଦର ରାଉତଙ୍କ ଉପରୁ ଦଳ ବହିଷ୍କୃତ ଆଦେଶ ପ୍ରତ୍ୟାହାର କରିବା ପରେ ଏମିତି ଆୟୋଜନ କରିଛନ୍ତି ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ବାପାଙ୍କ ଉପରୁ ବିଜେଡି ସୁପ୍ରିମୋ ବହିଷ୍କୃତ ଆଦେଶ ପ୍ରତ୍ୟାହୃତ କରିବା ପରେ ପୁଅ ହିସାବରେ ସେ ଖୁସି ହେବା ସ୍ୱାଭାବିକ କଥା। ହେଲେ ପାଣ୍ଡିଆନଙ୍କ ନାଁରେ ଏମିତି ଜିନ୍ଦାବାଦ ପକାଇବାକୁ ନେଇ ସୃଷ୍ଟି ହେଲାଣି ପ୍ରଶ୍ନ।
ମୃତ୍ୟୁ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳର ସେବା କରିବି, ନବୀନ ପଟ୍ଟନାୟକଙ୍କ ସେବା କରିବି, ସେଟା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ସେ ସେଇ ଦିଗରେ ମଧ୍ୟ ଗତି କରିବେ।
ପାଣ୍ଡିଆନଙ୍କ ମର୍ଜିରେ ଦାମ ଇନ୍, ଖୁସିରେ ଗଦଗଦ ସମ୍ବିତ। ପୁରୁଣା ଦଳକୁ ବାପା ଫେରିଥିବାରୁ ସମ୍ବିତ ଏବେ ଭାରି ଖୁସି। ସେଇଥିଲାଗି ତ ଗଣମାଧ୍ୟମକୁ କହିଛନ୍ତି, ବାପା ଏବେ ହସ୍ପିଟାଲରେ ଅଛନ୍ତି, ବହିଷ୍କାର ଉଠିବା ଜାଣି ସେ ବହୁତ ଖୁସି ହେବେ। ବହିଷ୍କାର ଆଦେଶ ପରେ ବାପା ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ, ତାଙ୍କୁ ବହୁତ କଷ୍ଟ ଲାଗିଥିଲା। ପ୍ରାୟ 2 ବର୍ଷ ତଳେ ଏ ସମ୍ପର୍କରେ ମୁଁ 5T ଅଧ୍ୟକ୍ଷଙ୍କୁ କହିଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଟିକେ କହିବାକୁ ଅନୁରୋଧ ବି କରିଥିଲି। ସମୟ ସୁବିଧା ଦେଖି ସେ ମୁଖ୍ୟମନ୍ତ୍ରୀଙ୍କୁ କହିବେ ବୋଲି କହିଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ନେଇଥିବା ନିଷ୍ପତ୍ତିକୁ ସେ ସ୍ୱାଗତ କରୁଥିବା କହିଛନ୍ତି।
ମୁଁ ହଁ କରିଥିଲି, ପାଖାପାଖି 2 ବର୍ଷ ଅଢ଼େଇ ବର୍ଷ ତଳେ ଗୋଟେ ଥର ସାର୍ଙ୍କୁ କହିଥିଲି ଯେ ସାର୍, ଆମର ଅଧ୍ୟକ୍ଷକୁ କହିଥିଲି, 5T ଅଧ୍ୟକ୍ଷକୁ, ମୁଁ କହିଥିଲି, ସାର୍ ଟିକେ ଆପଣ କେମିତି ଟିକେ ସିଏମ୍କୁ କହିଥିଲି, ଭାରି ମନ ଦୁଃଖ କରୁଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହେଇଗଲେଣି। ନା ଠିକ୍ ଅଛି, ମୁଁ କହିବି, ଆପଣ ବ୍ୟସ୍ତ ହେଉଛନ୍ତି, ସମୟ ଆସିଲେ ମୁଁ କହିବି। ଏତିକି ଗୋଟେ 2 ବର୍ଷ ତଳେ କଥା ହେଇଥିଲା, ଆଉ କେବେ କିଛି ଲଗେଇ।
ବରିଷ୍ଠ ନେତା ବିଜେଡିକୁ ଫେରିବା ପରେ ଅନେକ ଏବେ ଖୁସି ହୋଇଥିବା ବେଳେ ଅନେକ କାଳେ ଦୁଃଖିତ, କାରଣ ଦାମଙ୍କ ରୋକଠୋକ କଥା ଅନେକଙ୍କ ଗୁମର ଖୋଲିଦିଏ। ତେଣୁ ଦାମ ଏବେ ଦଳରେ ଇନ୍ କରିବା ପରେ ପୂର୍ବପରି ନିର୍ଭୀକ ଟିପ୍ପଣୀ ରଖୁଛନ୍ତି କି ମାପଚୁପି ମନ୍ତବ୍ୟ ଦେଉଛନ୍ତି, ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।